ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ନିମନ୍ତେ 50ଟି କୁଇଜ୍ର ଡିସ୍କସନ୍ କରିବା। ପ୍ରଥମେ ଦେଖିବା ପ୍ରଥମ ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜୁନ୍ 21 ତାରିଖ। ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ବର୍ଷ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 2015 ମସିହାରେ। ତୃତୀୟ ପ୍ରଶ୍ନ, ମିଳିତ ଜାତିସଂଘ ସାଧାରଣ ସଭାରେ ଯୋଗ ଦିବସ ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଏହାର ଉତ୍ତର ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ପ୍ରଶ୍ନ, ପିଏମ୍ ମୋଦି କେବେ ମିଳିତ ଜାତିସଂଘରେ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 27 ସେପ୍ଟେମ୍ବର 2014। ପଞ୍ଚମ ପ୍ରଶ୍ନ ହେଉଛି, ମିଳିତ ଜାତିସଂଘ ସାଧାରଣ ସଭା କେବେ 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କଲା? ଏହାର ସଠିକ୍ ଉତ୍ତର ହେଉଛି 11 ଡିସେମ୍ବର 2014। ଷଷ୍ଠ ପ୍ରଶ୍ନ, କେତୋଟି ଦେଶ ଯୋଗ ଦିବସ ପ୍ରସ୍ତାବକୁ ସମର୍ଥନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 177ଟି ଦେଶ। ସପ୍ତମ ପ୍ରଶ୍ନ, ଯୋଗ ଦିବସ ପାଇଁ 21 ଜୁନ ତାରିଖକୁ କାହିଁକି ବଛାଗଲା? ଉତ୍ତର ହେଉଛି କାରଣ ଏହି ଦିନ ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ବଡ଼ ଦିନ ହୋଇଥାଏ, ଯାହାର ଏକ ବିଶେଷ ମହତ୍ତ୍ୱ ଅଛି। ସେହିପରି ଅଷ୍ଟମ ପ୍ରଶ୍ନ ହେଉଛି, ଯୋଗ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଉତ୍ତର ହେଉଛି ଯୁଜ୍, ଯାହାର ଅର୍ଥ ଯୋଡ଼ିବା ବା ଏକାଠି ରଖିବା ବା ଏକାଠି କରିବା। ନବମ ପ୍ରଶ୍ନ, ଯୋଗର ମୂଳ ଉତ୍ସ ବା ଜନ୍ମଭୂମି କେଉଁ ଦେଶକୁ କୁହାଯାଏ? ଭାରତ। 10 ନମ୍ବର ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ କାହାକୁ ଆଦିଯୋଗୀ ବା ପ୍ରଥମ ଯୋଗୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଭଗବାନ ଶିବ। 11 ନମ୍ବର ପ୍ରଶ୍ନ, ଭାରତରେ ଯୋଗର ପ୍ରଣାଳୀବଦ୍ଧ ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ମହର୍ଷି ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ଯୋଗସୂତ୍ର ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଯୋଗ କେଉଁ ମନ୍ତ୍ରଣାଳୟ ଅଧୀନରେ ଆସେ? ଉତ୍ତର ହେଉଛି ଆୟୁଷ ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ 2015ର ମୁଖ୍ୟ କାର୍ଯ୍ୟକ୍ରମ ଭାରତର କେଉଁ ସହରରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ସେହିପରି 15 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତି ଏବଂ ସଦ୍ଭାବନା ପାଇଁ ଯୋଗ। 16 ନମ୍ବର ପ୍ରଶ୍ନ ହେଉଛି, ଯୋଗର କେତୋଟି ପ୍ରମୁଖ ଅଙ୍ଗ ଅଛି ଯାହାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି 8ଟି। 17 ନମ୍ବର ପ୍ରଶ୍ନ, ଯୋଗରେ ଶ୍ୱାସକ୍ରିୟା ନିୟନ୍ତ୍ରଣ କରିବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରାଣାୟାମ। ପ୍ରଶ୍ନ ନମ୍ବର 18, ପାଶ୍ଚାତ୍ୟ ଜଗତରେ ଯୋଗର ପ୍ରସାର ପାଇଁ କାହାକୁ ଶ୍ରେୟ ଦିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। 19 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସର ଲୋଗୋରେ ଥିବା ଦୁଇଟି ହାତ ଯୋଡ଼ି ହେବା କ'ଣ ଦର୍ଶାଏ? ଏହାର ଉତ୍ତର ହେଉଛି ମନ ଏବଂ ଶରୀରର ମିଳନ। ସେହିପରି 20 ନମ୍ବର ପ୍ରଶ୍ନ ଆସୁଛି, ଯୋଗ ଦିବସ ଲୋଗୋରେ ଥିବା ସବୁଜ ପତ୍ରଗୁଡ଼ିକ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତର ହେଉଛି ପ୍ରକୃତିର ପ୍ରତୀକ। 21 ନମ୍ବର ପ୍ରଶ୍ନ, ଯୋଗ ଦିବସ ଲୋଗୋରେ ଥିବା ନୀଳ ରଙ୍ଗର ଗୋଲକ କ'ଣ ଦର୍ଶାଏ? ଏହାର ସଠିକ୍ ଉତ୍ତର ହେଉଛି ଜଳତତ୍ତ୍ୱ ବା ବିଶ୍ୱ ବ୍ରହ୍ମାଣ୍ଡ। ସେହିପରି 22 ନମ୍ବର ପ୍ରଶ୍ନକୁ ଆସିବା, କେଉଁ ଆସନକୁ ସବୁ ଆସନର ରାଜା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶୀର୍ଷାସନ। 23 ନମ୍ବର ପ୍ରଶ୍ନ, ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଯୋଗ ଶେଷରେ କେଉଁ ଆସନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶବାସନ। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, 12ଟି ଭିନ୍ନ ଭିନ୍ନ ମୁଦ୍ରାର ସମାହାରରେ କେଉଁ ଯୋଗ ପ୍ରକ୍ରିୟା କରାଯାଏ? ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ନମସ୍କାର। ସେହିପରି 25 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ ଭାରତ ବାହାରେ କେଉଁଠି ସ୍ଥାପିତ ହୋଇଛି? ଏହାର ଉତ୍ତର ହେଉଛି ଆମେରିକାର ଲସ୍ ଆଞ୍ଜେଲସରେ ବିବେକାନନ୍ଦ ଯୋଗ ବିଶ୍ୱବିଦ୍ୟାଳୟ। 26 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ବିଶ୍ୱର ଯୋଗ ରାଜଧାନୀ ବା ୟୋଗା କ୍ୟାପିଟାଲ ଅଫ୍ ୱାର୍ଲଡ ବୋଲି କୁହାଯାଏ? ସଠିକ୍ ଉତ୍ତର ହେଉଛି ଋଷିକେଶ, ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ।
27 ନମ୍ବର ପ୍ରଶ୍ନ, ଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ? ଉତ୍ତର ହେଉଛି ଆତ୍ମ ସାକ୍ଷାତକାର ଏବଂ ଶାରୀରିକ ମାନସିକ ସୁସ୍ଥତା। 28 ନମ୍ବର ପ୍ରଶ୍ନ ହେଉଛି, ଆଧୁନିକ ଯୋଗର ଜନକ କାହାକୁ କୁହାଯାଏ? ଉତ୍ତର ହେଉଛି ତିରୁମଲାଇ କୃଷ୍ଣମାଚାର୍ଯ୍ୟ। 29 ନମ୍ବର ପ୍ରଶ୍ନ ହେଉଛି, କେଉଁ ବେଦରେ ପ୍ରଥମେ ଯୋଗ ବିଷୟରେ ଉଲ୍ଲେଖ ମିଳିଥାଏ? ଋଗ୍ବେଦ। ସେହିପରି 30 ନମ୍ବର ପ୍ରଶ୍ନ ଆସୁଛି, ଭଗବତ ଗୀତାରେ ଯୋଗର କେଉଁ ତିନୋଟି ମୁଖ୍ୟ ପ୍ରକାର ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନଯୋଗ, ଭକ୍ତିଯୋଗ ଏବଂ କର୍ମଯୋଗ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନ ଆସୁଛି, ଯୋଗରେ ଆସନ ଶବ୍ଦର ସରଳ ଅର୍ଥ କ'ଣ? ଉତ୍ତର ହେଉଛି ବସିବା ବା ଶରୀରର ଏକ ସ୍ଥିର ମୁଦ୍ରା। 32 ନମ୍ବର ପ୍ରଶ୍ନ, କେଉଁ ପ୍ରାଣାୟାମ କଲେ ମନ ଶାନ୍ତ ହୁଏ ଏବଂ ଭ୍ରମର ଭଳି ଶବ୍ଦ ସୃଷ୍ଟି ହୁଏ? ସଠିକ୍ ଉତ୍ତର ହେଉଛି ଭ୍ରାମରୀ ପ୍ରାଣାୟାମ। 33 ନମ୍ବର ପ୍ରଶ୍ନ, ପେଟର ଚର୍ବି କମାଇବା ଏବଂ ପାଚନ କ୍ରିୟା ଠିକ୍ କରିବା ପାଇଁ କେଉଁ ପ୍ରାଣାୟାମ ଲାଭଦାୟକ? ସଠିକ୍ ଉତ୍ତର ହେଉଛି କପାଳଭାତି। 34 ନମ୍ବର ପ୍ରଶ୍ନ ଆସନ୍ତୁ ଦେଖିବା, ଖାଇବା ପରେ ତୁରନ୍ତ କରାଯାଇପାରୁଥିବା ଏକମାତ୍ର ଯୋଗାସନର ନାମ କ'ଣ? ସଠିକ୍ ଉତ୍ତର ହେଉଛି ବଜ୍ରାସନ। 35 ନମ୍ବର ପ୍ରଶ୍ନ, ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଆସନ ସବୁଠାରୁ ଭଲ ବୋଲି କୁହାଯାଏ? ଉତ୍ତର ହେଉଛି ମଣ୍ଡୁକାସନ। 36 ନମ୍ବର ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଯୋଗକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ଆପ୍ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଏମ୍ ୟୋଗା ଆପ୍। 37 ନମ୍ବର ପ୍ରଶ୍ନ, କେଉଁ ଆନ୍ତର୍ଜାତୀୟ ସଂସ୍ଥା ଯୋଗ ଦିବସର କାର୍ଯ୍ୟକ୍ରମକୁ ବିଶ୍ୱ ସ୍ତରରେ ପରିଚାଳନା କରେ? ସଠିକ୍ ଉତ୍ତର ହେଉଛି ମିଳିତ ଜାତିସଂଘ। 38 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଯିଏ ନିୟମିତ ଶୀର୍ଷାସନ କରୁଥିଲେ? ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। 39 ନମ୍ବର ପ୍ରଶ୍ନ, ଯୋଗ ଅଭ୍ୟାସ କରିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ କେଉଁଠି? ଉତ୍ତର ଆସୁଛି ବ୍ରହ୍ମ ମୁହୂର୍ତ୍ତ ବା ସକାଳ ସମୟ। 40 ନମ୍ବର ପ୍ରଶ୍ନ, ପ୍ରଥମ ଯୋଗ ଦିବସରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ କେଉଁ ଦୁଇଟି ରେକର୍ଡ଼ ହୋଇଥିଲା? ଉତ୍ତର ହେଉଛି ସବୁଠାରୁ ବଡ଼ ଯୋଗ କ୍ଲାସ୍ ଏବଂ ସବୁଠାରୁ ଅଧିକ ଦେଶର ନାଗରିକ ଏକାଠି ଭାଗ ନେବା। 41 ନମ୍ବର ପ୍ରଶ୍ନ, ଯୋଗରେ ଶରୀରର ଶକ୍ତି କେନ୍ଦ୍ରଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଉଛି ଚକ୍ର। ମୋଟ 7ଟି ମୁଖ୍ୟ ଚକ୍ର ଥାଏ। 42 ନମ୍ବର ପ୍ରଶ୍ନ, ମେରୁଦଣ୍ଡକୁ ନମନୀୟ ବା ଫ୍ଲେକ୍ସିବଲ୍ କରିବା ପାଇଁ କେଉଁ ଆସନ କରାଯାଏ? ସଠିକ୍ ଉତ୍ତର ହେଉଛି ଭୁଜଙ୍ଗାସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆସନ କଲେ ଶରୀରର ଆକୃତି ଏକ ଗଛ ଭଳି ଦେଖାଯାଏ, ଯାହାକି ଏକାଗ୍ରତା ବଢ଼ାଏ? ସଠିକ୍ ଉତ୍ତର ହେଉଛି ବୃକ୍ଷାସନ। 44 ନମ୍ବର ପ୍ରଶ୍ନ, ଯୋଗ ସମୟରେ ମନକୁ ଏକାଗ୍ର କରିବା ପାଇଁ ଉଚ୍ଚାରଣ କରାଯାଉଥିବା ସବୁଠାରୁ ପବିତ୍ର ଶବ୍ଦଟି କ'ଣ? ଏହାର ଉତ୍ତର ହେଉଛି ଓମ୍। 45 ନମ୍ବର ପ୍ରଶ୍ନ, ବିହାରର ମୁଙ୍ଗେରଠାରେ ଥିବା ବିଶ୍ୱର ପ୍ରଥମ ଯୋଗ ସ୍କୁଲର ନାମ କ'ଣ? ଏହାର ଉତ୍ତର ହେଉଛି ବିହାର ସ୍କୁଲ ଅଫ୍ ୟୋଗା ବା ଯୋଗ। ସ୍ଥାପନା ହୋଇଥିଲା 1963 ମସିହାରେ। 46 ନମ୍ବର ପ୍ରଶ୍ନ, ଯୋଗରେ ନାକ ସଫା କରିବା ଏବଂ ଶ୍ୱାସକ୍ରିୟା ସୁଧାରିବା ପାଇଁ କେଉଁ ଶୁଦ୍ଧିକ୍ରିୟା କରାଯାଏ? ଉତ୍ତର ହେଉଛି ନେତିକ୍ରିୟା, ଜଳନେତି ବା ସୂତ୍ରନେତି। 47 ନମ୍ବର ପ୍ରଶ୍ନ, ଅନ୍ତରଙ୍ଗ ଯୋଗ କେଉଁ ତିନୋଟି ଅଙ୍ଗକୁ ନେଇ ଗଠିତ? ଉତ୍ତର ହେଉଛି ଧାରଣା, ଧ୍ୟାନ ଏବଂ ସମାଧି। ସେହିପରି 48 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ପୁସ୍ତକ ଲାଇଟ୍ ଅନ୍ ଯୋଗର ଲେଖକ କିଏ? ଉତ୍ତର ହେଉଛି BKS Iyengar. 49 number ପ୍ରଶ୍ନ, ଯୋଗ ଦିବସର ଲୋଗୋ ତଳେ ଲେଖା ହେଇଥିବା ସଂସ୍କୃତ ବାକ୍ୟଟି କ'ଣ? ଉତ୍ତର ହେଉଛି ଯୋଗଃ କର୍ମସୁ କୌଶଲମ, ଅର୍ଥାତ୍ କର୍ମରେ କୁଶଳତା ହିଁ ଯୋଗ। ସେହିପରି 50 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ସମଗ୍ର ବିଶ୍ୱରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଏବଂ ଯୋଗ ପାଇଁ ମାନସିକ ଚାପମୁକ୍ତ ଜୀବନ ବିତାଇବା ପାଇଁ ପ୍ରେରିତ କରିବା। ଧନ୍ୟବାଦ।